ବେଲଗୁଣ୍ଠାର ବିଭିନ୍ନ ସ୍ଥାନରେ ୭୭ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଉତ୍ସବରେ ପତାକା ଉତ୍ତୋଳନ କଲେ ନଗରପାଳ ଫିରୋଜ କୁମାର ସେଠୀ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିର ସମସ୍ତ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ୭୭ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବେଲଗୁଣ୍ଠା ମିଡିଆ କ୍ଲବ ତରଫରୁ ୭୭ତମ ସ୍ୱାଧୀନତା ଦିବସ ବାଙ୍କବଜାର ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟ ରିତୁ ଷ୍ଟୁଡିଓଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରୋଟାରୀ କ୍ଲବ ଜିଲ୍ଲା ଉପପ୍ରାନ୍ତପାଳ ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ରାଜ୍ୟ ଉପସଭାପତି ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମହାପାତ୍ର, ଶିକ୍ଷାବିତ୍ ରବୀନ୍ଦ୍ରନାଥ ଚୌଧୁରୀ ପ୍ରମୁଖ ଯୋଗଦେଇ ଜାତୀୟ ଏକତା ଓ ଅଖଣ୍ଡତା ଦେଶର ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ବୋଲି ମତପୋଷଣ କରିଥିଲେ। ଏ ଅବସରରେ ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ରଙ୍କୁ ମିଡିଆ କ୍ଲବ ତରଫରୁ ଥାନା ଅଧିକାରୀ ଶ୍ରୀ ପ୍ରକାଶ କୁମାର ସାହୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡି, ମିଡିଆ କ୍ଲବ କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସମ୍ପାଦକ ନବକିଶୋର ମହାରଣା, ବରିଷ୍ଠ ସଭ୍ୟ ଜଗନ୍ନାଥ ପ୍ରଧାନ, ଜିତେନ୍ଦ୍ର ଚୌଧୁରୀ, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ସୁନୀଲ କୁମାର ପାଣିଗ୍ରାହୀ, ଗୁଣ୍ଡିଚା ପ୍ରସାଦ ବେହେରା, ସହଯୋଗୀ ସଭ୍ୟ ଆଖଣ୍ଡଳମଣି ପାତ୍ର, ସଞ୍ଜୀବ କୁମାର ପାତ୍ର, ବିନୋଦ ବିହାରୀ ପତି ଏବଂ ସ୍ଥାନୀୟ ଅଞ୍ଚଳର ଅଶ୍ୱିନୀ କୁମାର ସାହୁ, ରମେଶ କୁମାର ସାହୁ, ଯୋଗେନ୍ଦ୍ର ବେହେରା, ବିଚିତ୍ର କୁମାର ପତି, ଦୀପକ କୁମାର ପଣ୍ଡା, ପବିତ୍ର କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ପଟେଲ ରୋଡ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସଭାପତି ସତ୍ୟନାରାୟଣ ସାହୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଅନୁଷ୍ଠାନର ସଭାପତି ଭି ଦେବୀପ୍ରସାଦ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଚଢ଼ିଆପଲ୍ଲୀ ମେନ୍ ରୋଡ ସ୍ଥିତ ଓମ୍ ଶାନ୍ତି ନଗର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାକେଶ କୁମାର ପାତ୍ର ପତାକା ଉତ୍ତୋଳନ କରିଥିଲେ। ଏଠାରେ ସେବାକେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କ ସଂଯୋଜନାରେ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ ଅତିଥି ଭାବେ ଭି ଦେବୀପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମକୁମାର ମାମା ଓ ବ୍ରହ୍ମକୁମାରୀ ମମତା ଭଉଣୀଙ୍କ ସହ ବିକେ ରବି ଭାଇ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ବେଲଗୁଣ୍ଠା ବଣିକ ସଂଘରେ ସଂଘ ସଭାପତି ଶ୍ରୀ ସନତ କୁମାର ସୁବୁଦ୍ଧି ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ବଣିକ ସଂଘର ସଭ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଜାତୀୟ ପତାକା ଧରି ନଗର ପରିକ୍ରମା କରିଥିଲେ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ, ବେଲଗୁଣ୍ଠା ଜିଟି ହାଇସ୍କୁଲ ଓ ବ୍ଲକ ପଡ଼ିଆରେ ଅନୁଷ୍ଠିତ ବେଲଗୁଣ୍ଠାର ମୁଖ୍ୟ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ବେଲଗୁଣ୍ଠା ନୃସିଂହ ଫାଟକ ନିକଟସ୍ଥ ଆସିକା ସେବା ସମବାୟ ସମିତିରେ ସଭାପତି ଚିହ୍ନ ସନ୍ତୋଷ କୁମାର ସୁବୁଦ୍ଧି, ବେଲଗୁଣ୍ଠା ପୋଲିସ ଥାନାରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ବେଲଗୁଣ୍ଠା ସରସ୍ୱତୀ ଶିଶୁ ମନ୍ଦିରରେ ବେଲଗୁଣ୍ଠା ବିଡିଓ ରୋଶନ କୁମାର ଶତପଥୀ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ବେଲଗୁଣ୍ଠା ଏନ୍ଏସିର ପ୍ରାୟ ପ୍ରତ୍ୟେକ ୱାର୍ଡରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏନ୍ଏସିର 1 ନମ୍ବର ୱାର୍ଡରେ କାଉନସିଲର ଏସ୍ ଭାସ୍କର ପାତ୍ର, 2 ନମ୍ବର ୱାର୍ଡରେ ଯୁବ କାଉନସିଲର ଦିବ୍ୟରଞ୍ଜନ ଦାସ, 4 ନମ୍ବର ୱାର୍ଡରେ କାଉନସିଲର ପ୍ରେମବଦା ସାମଲ, 6 ନମ୍ବର ୱାର୍ଡରେ କାଉନସିଲର ପ୍ରଦୀପ କୁମାର ସେଠୀ, 7 ନମ୍ବର ୱାର୍ଡରେ ଓ ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟରେ ଏନ୍ଏସି ଉପାଧ୍ୟକ୍ଷ ଟି ବବିତା କୁମାରୀ, 10 ନମ୍ବର ୱାର୍ଡରେ କାଉନସିଲର ସୁଜ୍ୟୋତି ସୁବୁଦ୍ଧି ପତାକା ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ବିଜେପି ତରଫରୁ ବେଲଗୁଣ୍ଠା ସହରରେ ଏକ ତ୍ରିରଙ୍ଗା ବାଇକ୍ ରାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସେହିଭଳି ଗୋବରା ଗାନ୍ଧୀ ଛକରେ ମଧ୍ୟ ସ୍ୱାଧୀନତା ଦିବସ ଉତ୍ସବ ପାଳିତ ହୋଇଥିବା ସୂଚନା ରହିଛି।